ଚାମ୍ପିଅନ ହେବା ପରେ ସମସ୍ତଙ୍କ ମନ ଜିଣିଲେ ସୂର୍ଯ୍ୟକୁମାର ଯାଦବ। ଭାରତୀୟ ସେନାଙ୍କୁ ଦେବେ ପୂରା ମ୍ୟାଚ୍ ଫିସ୍। ସାରା ଭାରତ କଲା ପ୍ରଶଂସା। ଟ୍ରଫି ନେଲାନି ଭାରତ, ହୋଟେଲକୁ ନେଇ ପଳାଇଲେ ପାକିସ୍ତାନୀ ମନ୍ତ୍ରୀ। ଅପରେସନ ସିନ୍ଦୁରର ପ୍ରଭାବ ଦେଖିବାକୁ କ୍ରିକେଟ ମଇଦାନରେ, ଯେଉଁଠି ପୁରା ପାକିସ୍ତାନ ଟିମ୍କୁ ଅଣଦେଖା କରିଥିଲା ଟିମ୍ ଇଣ୍ଡିଆ। ସବୁଠାରୁ ବଡ଼ କଥା ହେଉଛି, ପାକିସ୍ତାନ ମନ୍ତ୍ରୀ ତଥା ଏସିସି ଅଧ୍ୟକ୍ଷ ମୋହିସିନ ନକଭିଙ୍କୁ ବହୁତ ଅସମ୍ମାନ ହେବାକୁ ପଡ଼ିଛି। ସମସ୍ତଙ୍କ ମନ ଜିଣିନେଲେ ସୂର୍ଯ୍ୟକୁମାର ଯାଦବ। ଦୁବାଇରେ ଏସିଆ କପ୍ ଫାଇନାଲରେ ପାକିସ୍ତାନକୁ 5 ୱିକେଟରେ ହରାଇ ନବମ ଥର ଟ୍ରଫି ହାସଲ କରିଛି ଟିମ୍ ଇଣ୍ଡିଆ। 41 ବର୍ଷ ପରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଫାଇନାଲ ଖେଳୁଥିଲେ। ଏସିଆ କପ୍ 2025 ଜିତିବା ପରେ ବିସିସିଆଇ ଭାରତୀୟ ଟିମ୍ ଏବଂ ତାଙ୍କ ସହଯୋଗୀ ଷ୍ଟାଫ୍ ପାଇଁ 21 କୋଟି ଟଙ୍କା ପୁରସ୍କାର ରାଶି ଘୋଷଣା କରିଛି। ଆଉ ଏହାପରେ ସୂର୍ଯ୍ୟକୁମାର ଯାଦବ ନିଜ ମ୍ୟାଚ୍ ଫିକୁ ଭାରତୀୟ ସେନା ଏବଂ ପହଲଗାମ ପୀଡ଼ିତଙ୍କ ପରିବାରକୁ ସମର୍ପିତ କରିଛନ୍ତି। ବିଜୟ ସତ୍ତ୍ୱେ ଭାରତ ନେଲାନି ଟ୍ରଫି। ରାଗ କରକର ହୋଇ ଟ୍ରଫି ପଦକ ନେଇ ପଳାଇଲେ ନକଭି। ଏବେ ବଡ଼ ପଦକ୍ଷେପ ନେବେ ବିସିସିଆଇ। ବିଜୟ ସତ୍ତ୍ୱେ ଭାରତୀୟ ଦଳ ଟ୍ରଫି ନେଲେନି, ଚୋରି କରିନେଲା ପାକିସ୍ତାନ। ଦୁବାଇ ଷ୍ଟାଡିୟମରେ ଦେଖିବାକୁ ମିଳିଲା ଅଜବ ଘଟଣା। ଖେଳ କମ୍, ବିବାଦ ବେଶୀ। ବିବାଦ ଭିତରେ ସରିଲା ଏସିଆ କପ୍। ବିଶେଷ କରି ପୁରା ବିବାଦ ଭିତରେ ହେଲା ଫାଇନାଲ ମ୍ୟାଚ୍। ଟସ୍ ଆରମ୍ଭରୁ ପ୍ରେଜେଣ୍ଟେସନ ଯାଏଁ ବିବାଦ ହିଁ ବିବାଦ। ନୋ ହ୍ୟାଣ୍ଡ ଚେକ୍ରୁ ଆରମ୍ଭ ହୋଇଥିବା ବିବାଦ ସେଲିବ୍ରେସନ ଯାଏଁ ଲମ୍ବିଥିଲା। ଚାମ୍ପିଅନ ହେବା ପରେ ସୂର୍ଯ୍ୟକୁମାର ନିଜ ସାତଟି ମ୍ୟାଚ୍ର ଫି ଭାରତୀୟ ସେନାକୁ ସମର୍ପିତ କରିଛନ୍ତି। ଏହା ସହିତ କହିଛନ୍ତି, ଏହା ଟିକେ ବିଳମ୍ବ ହୋଇଗଲା, କିନ୍ତୁ ମୋର ଏସିଆ କପ୍ର ସମସ୍ତ ମ୍ୟାଚ୍ ଫି ଭାରତୀୟ ସେନାକୁ ସମର୍ପିତ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପ୍ରଥମ ଥର କ୍ରିକେଟ ମଇଦାନରେ ଏସିଆ କପ୍ରେ ମୁହାଁମୁହିଁ ହୋଇଥିଲେ। ଭାରତୀୟ ଖେଳାଳି ଫାଇନାଲ ପର୍ଯ୍ୟନ୍ତ ପାକ୍ ଖେଳାଳିଙ୍କ ସହ ହ୍ୟାଣ୍ଡସେକ୍ କରିନଥିଲେ। ଲିଗ୍ରୁ ନେଇ ସୁପର ଫୋର୍ ରାଉଣ୍ଡ ଓ ଶେଷରେ ଫାଇନାଲରେ ପାକିସ୍ତାନକୁ ଧୂଳି ଚଟାଇଛି ଭାରତ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 19.1 ଓଭରରେ 146 ରନ୍ କରି ଅଲ୍ ଆଉଟ୍ ହୋଇଥିଲା, ଯାହାର ଜବାବରେ ଭାରତ 5 ୱିକେଟ୍ ହରାଇ ବିଜୟ ହାସଲ କରିନେଇଥିଲେ। 5 ୱିକେଟ୍ରେ ପାକିସ୍ତାନକୁ ହରାଇ ନବମ ଥର ଏସିଆ କପ୍ ଜିତିଛି ଟିମ୍ ଇଣ୍ଡିଆ। ସେହିପରି ଭାରତ ପାକିସ୍ତାନ ଫାଇନାଲରେ ପହଞ୍ଚିଥିଲେ। ଏହି ମ୍ୟାଚ୍ରେ ବି ବେଶ୍ ହାଇଡ୍ରାମା ଦେଖିବାକୁ ମିଳିଥିଲା। ଲିଗ୍ ଆଉ ସୁପର ଫୋରରେ ଭାରତ ପାକିସ୍ତାନ ଖେଳାଳିଙ୍କୁ ବେଜିତ କରିଥିଲା। ଆଉ ଫାଇନାଲ ଥିଲା ଅସଲ ପ୍ରତିଶୋଧର ସମୟ, ଯାହାକୁ ପୂରା କରିଥିଲା ଭାରତ। କାରଣ ବିଜୟୀ ଟିମ୍କୁ ଟ୍ରଫି ଦେବାକୁ ବହୁତ ଇଚ୍ଛୁକ ଥିଲେ ମୋହସିନ ନକଭି। ହେଲେ ଭାରତୀୟ ଟିମ୍ ତାଙ୍କୁ ଯେଉଁଭଳି ବେଜିତ କଲା, ତାହା ବେଶ୍ ମଜାଦାର ଥିଲା। ବେଜିତ ହେବା ପରେ ଟିମ୍ ଇଣ୍ଡିଆକୁ ଟ୍ରଫି ନ ଦେଇ ପଡ଼ିଆ ଛାଡ଼ି ଟ୍ରଫି ନେଇ ନକଭି ଚାଲିଯାଇଥିଲେ। ଆଉ ଟିମ୍ ଇଣ୍ଡିଆ ବିନା ଟ୍ରଫିରେ ଜୋରଦାର ସେଲିବ୍ରେସନ କରିଥିଲେ, ଯାହାକୁ ହଜମ କରିପାରୁନାହାନ୍ତି ପାକିସ୍ତାନୀ। Bureau report, Odia express.